Hey guys, welcome back to our new vlog. ତ ଏବେ ଟାଇମ୍ ହେଇଗଲାଣି 2:45। ମୁଁ ଏବେ ଜଷ୍ଟ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଦିନ ସାରା ଆଜି ପୁଣି ସେଇ ବେପାର ଆମେ ସବୁ କରୁଛୁ। ଆମେ ସମସ୍ତେ ଗାଧୋଇ ଗୁଧାଇକି ଆସିଲୁଣି, ଆମେ ଖାଇବୁ ଏବେ। ସକାଳୁ ଖାଇଥିଲୁ ପଖାଳ ଭାତ ଆଉ କାନ୍ଧିଆ ଭର୍ତ୍ତା। ଆଜି ଗୋଟେ ମୁଣ୍ଡରେ ଆଇଡ଼ିଆ ପଶିଲା କାନ୍ଧିଆ ଖଟା, ମାନେ କାନ୍ଧିଆ ଖଟା କରିବା ପାଇଁ। ତ ଏଇଟା ସବୁ ଆମେ କାନ୍ଧିଆ ଆଣିକି ଛଡ଼େଇକି ରଖିଛୁ। ଏ ଝରକାଟା ସବୁ ବନ୍ଦ ହେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି କାନ୍ଧିଆ। କାନ୍ଧିଆକୁ ଆମେ ଛଡ଼େଇକି, ଚୋପା ଛଡ଼େଇକି ଏମିତି ରଖିଛୁ। ଲୁଣ ଲଙ୍କା ଗୁଣ୍ଡ ପକେଇକି ଆଉ ଖରାରେ ଶୁଖା ହେବ, କାନ୍ଧିଆ ଖଟା ହେବ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଏଇଟା ହେଉଛି ସବୁ କାନ୍ଧିଆ, ଆମେ ଛଡ଼େଇକି ଏମିତି ୟା ଭିତରେ ରଖିଛୁ। ଟିକେ ଏଥିରେ ଲୁଣ ଲଙ୍କାଗୁଣ୍ଡ ପଡ଼ିଲେ ତାପରେ ଆମେ ଗୋଳେଇ ଦେଇକି କାଲିଠୁ ଗୋଟି ଗୋଟିକି ଥାଳିରେ ସବୁ ଶୁଖା ହେବ ଖରାରେ। ବାପା ଭୋଜିଠୁ ଆସିଲେଣି, ଆମେ ଯାଉଛୁ ଏବେ ସମସ୍ତେ ଲଞ୍ଚ କରିବୁ। ଆଜି ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଦେଖିଦେଉଛି। ଝିଅ ଭାତ ବାଢ଼ୁଛି, ମୁଁ ଯାଉଛି ଭାତ ବାଢ଼ିବି ତାକୁ ଉଠେଇ ଦେଇକି। ତ ଆଜି ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଆସନ୍ତୁ।
ମଲାନି ବାହାରୁଛି ରିଲ୍ସ କରିବ ବୋଲିକି। 4ଟା ବାଜିଲାଣି। ଏଇଟା ହେଉଛି ତାର କଷ୍ଟ୍ୟୁମ୍ ଡ୍ରେସ୍, ଆଜି ସେ ପିନ୍ଧିକି କରିବ।
ଗାଇସ୍, ଫାଇନାଲି ମୁଁ ଖାଇ ପିଇକି କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ତାପରେ ଆମେ ରିଲ୍ସ ଆମେ ଇନଷ୍ଟାଗ୍ରାମରେ ଏବେ ବନଉନୁ, ଆମେ ସର୍ଟ ଭିଡ଼ିଓ ବନେଇବୁ ବୋଲି ଆସିଛୁ ୟୁଟ୍ୟୁବରେ। ତ ଆଜିର ଲୁକ୍ କିଛି ଏମିତି ଅଛି, ଏଇ ଛୋଟ ଛୋଟ ଇୟରିଙ୍ଗସ୍ ଆଣ୍ଡ ସିମ୍ପଲ୍ ସା ମେକଅପ୍, ଯେଉଁଟା ସବୁବେଳେ ନିଏ। ଆମେ ଆସିସାରିଲୁଣି ଏବେ ଛାତ ଉପରକୁ। ଆଜି ବି କାହିଁକିନା ବାହାରକୁ ଯାଇ ହେଲାନି। ଆଜି ବାପା ବି ମାଛ ଆଣିଥିଲେ, ତ ମାଛ ଶୁଖା ଖରାରେ, ସେଇଥିପାଇଁ ଟାଇମ୍ ହେଉନି ଆମକୁ। ବାପାଙ୍କୁ ମନା କରୁଛି ଆଣିବେନି ବୋଲି, ତଥାପି ତ କହୁଛନ୍ତି ଏବେ ବେଶୀ ମାଛ ବଢ଼ିବ ବୋଲି ସେ ଆଣୁଛନ୍ତି ମାଛ। ତ ସେସବୁ କାମ କରିବାକୁ ପଡ଼ୁଛି ଆମକୁ। ବୋଉ ରୋଷେଇ କରୁଛି ଆଡ଼ୁ ଆମକୁ ବି କରିବାକୁ ପଡ଼ିବ ନା। ତ ଜଲ୍ଦି ଜଲ୍ଦି ରିଲ୍ସ ବନେଇଦେବୁ, ମାନେ ସର୍ଟ ଭିଡ଼ିଓ ବନେଇଦେବୁ। ଟାଇମ୍ ହେଲାଣି 4:35। ଆଜିର ଲୁକ୍ କିଛି ଏମିତି ଅଛି। ଏଠି ମିରରଟା ମାନେ ପାନିଆ ଅଛି। ଆଜିର ଲୁକ୍ ଏମିତି, ଏତେ ପଟିବାଲା ପ୍ୟାଣ୍ଟ। ତାରିଣୀ ରହିଲେ ସେଠି। ତ ଆପଣମାନଙ୍କୁ ଆଜିର ଲୁକ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ନା ତାରିଣୀ? ତ ବୋଉ ସେଠି ଓଳାଓଳି କରିବ ଏବେ, ଆଉ ଆମ ଝୁନୁ ଜଟି ସେଠି ଚରୁଛନ୍ତି। ମୋ ପଛପଟେ ଆପଣଙ୍କୁ ଆମ ବାରି ଦେଖାଯାଉଥିବ। ପୁରା ସେଇ ମୁଣ୍ଡ ଯାଏଁ ଆମ ବାରି ହେଉଛି। ପୁରା ଆପଣଙ୍କୁ ଯେଉଁ ଯାଏଁ ଦେଖାଯାଉଛି ସେଇ ଯାଏଁ ହେଉଛି ଆମ ବାରି। ଆଉ ବାପା ସେଠି ଆମ ବାରି ଆଜି ହଳ ହେଲା, ଆଜି ନୁହଁ କାଲିଠୁ ହଳ ହେଇଛି, କାଲି ହଳ ହେଇଥିଲା। ତ ଆଜି ବାପା ହାଣୁଛନ୍ତି, ମାନେ ମନ୍ଦା କରୁଛନ୍ତି, ମଞ୍ଜି ଲଗା ହେବ। ମୁଁ ଆପଣଙ୍କୁ ଆମ ବାରିର ଭ୍ଲଗ୍ଟା ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ ଆମେ ଏବେ ସର୍ଟ ଭିଡ଼ିଓ ବନେଇବା, କାହିଁକିନା ନହେଲେ ସନ୍ଧ୍ୟା ହେଇଯିବ। ତ ମୁଁ ବନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖା ହେଉଛି ଛୋଟ ବ୍ରେକ୍ ପରେ। ତ ହେ ଗାଇସ୍, ଏବେ ଟାଇମ୍ ହେଇଗଲାଣି 6ଟା। 6ଟା ଟାଇମ୍ ହେଇଗଲାଣି। ଆମର ଏବେ ସର୍ଟ ଭିଡ଼ିଓ ବନା ସରିଗଲା। ତ ଦେଖନ୍ତୁ, ଇଏ ମୋତେ ଟର୍ଚ୍ଚ ଦେଖାଉଛି, କିଛି ଅନ୍ଧାରରେ ଦେଖାଯାଉନି ବୋଲି। ଜହ୍ନ ବି ଆସିଲାଣି ହାରି। ଏବେ ଆମେ ଯାଉଛୁ ଘରକୁ, କାହିଁକିନା ବହୁତ ଅନ୍ଧାର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ହାରି ଘରକୁ। ମୁଁ ମେକଅପ୍ ରିମୁଭ୍ କରିକି ନାଇଟ୍ ଡ୍ରେସ୍ ପିନ୍ଧିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ରୋଷେଇ ବୋଧେ ମୁଁ କରିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାଙ୍ଗରେ ତଳେ ଯାଇକି କଥା ହେଉଛି। ଏଇଟା ରହିଲା ମୋ ମିରର୍ ଆଉ ସବୁ ଜିନିଷ। ତ ଏମିତି କିଛି ଆଜିର ଦୃଶ୍ୟ। ତ ଆପଣଙ୍କ ସାଙ୍ଗରେ ଘରକୁ ଯାଇସାରିଲା ପରେ, ମେକଅପ୍ ରିମୁଭ୍ କରିସାରିଲା ପରେ କଥା ହେଉଛି। ଫାଇନାଲି ମୁଁ ମୋ ମେକଅପ୍ ରିମୁଭ୍ କରିସାରିଲିଣି। ଆଜି ଭଲ କି କ୍ଲିନ୍ କରିକି ମେକଅପ୍ ରିମୁଭ୍ କରିଛି, ଦେଖନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 8:40। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ମୁଁ ମେକଅପ୍ ରିମୁଭ୍ କରିସାରିଲା ପରେ ଜଣେ ପିଇସା ଲାଗିବେ, ସିଏ ଆସିଥିଲେ ତାଙ୍କର କିଛି ଡକୁମେଣ୍ଟ ଦେବା ପାଇଁ। ତ ସେଇଟା ମୁଁ ନାନୀ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଲି, ମାଉସୀ ସାଙ୍ଗରେ କଥା ହେଉଥିଲେ, ତ ଆଈ ମାଇଁ ବି ଫୋନ୍ କରିଥିଲେ, ତାଙ୍କ ସାଙ୍ଗରେ କଥା ହେଲି। ସେଠୁ ଏବେ ମୁଁ ତାଙ୍କୁ ଚାହା କରିକି ବି ଦେଇସାରିଲିଣି, ସେ ପିଇକି ଯାଇସାରିଲେଣି। ଆଉ ମୁଁ ଏବେ ବନାଉଛି, ଆଜି ଆମ ରାତିର ଖାଇବାରେ ହେଉଛି ଉପମା। ଉପମା ବନାଉଛି। କୋବି ଆଉ ବିନ୍କୁ ଟିକେ ଭାଜିବାକୁ ଛାଡ଼ି ଦେଇଛି, ତାପରେ ସୁଜି ଭାଜିକି ବି ରଖିଦେଇଛି। ତ 8:30 ଟାଇମ୍ ହେଲାଣି, ଜଲ୍ଦି ଖାଇବାର ଅଛି। ତ ଏବେ ମୁଁ ରୋଷେଇ କରୁଛି। ମଝିରେ ମଝିରେ ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇ ଚାଲିବି। ଏପଟ ଘରେ ବାପା ସିରିଏଲ୍ ଦେଖୁଛନ୍ତି, ବୋଉ ବସିଛି, ବୋଉ ଦେହ ଭଲ ନାହିଁ, ଫେର ତାର ଆଣ୍ଠୁ କ'ଣ ହେଲାଣି। ଆଉ ଝିଅ ପାଠ ପଢ଼ୁଥିଲା ମୋ ଫୋନ୍ରୁ, କହିଲା ନେ, ମାନେ ସମସ୍ତଙ୍କ କଥା ହେଇସାରିଲା ପରେ ସେଇ ଅପେକ୍ଷା ଫୋନ୍ ଧରିଥିଲା, କହିଲା ନାନୀ ନେ ଭ୍ଲଗ୍ ଷ୍ଟାର୍ଟ କରିବୁ। ସେଠୁ ଆଉ ଏତିକି ଯାଉଛି, ଏବେ ମୁଁ ରୋଷେଇ ବନେଇବି। ଆପଣଙ୍କ ମୋ ସାଙ୍ଗରେ ଟିକେ ମଝିରେ ମଝିରେ ଅପଡ଼େଟ୍ ଦେଇଦେବି। ତ ଠିକ୍ ଅଛି।
ତୁ ଆଜି କ'ଣ କରୁଛୁ? ମହ ମହ କିନା ବାସି ଯାଉଛି।
କ'ଣ କରୁଛ ଆଜି ଘରେ?
ଉପମା କରିବୁ।
କ'ଣ?
ଉପମା।
ଉପମା? ସେଇଥିପାଇଁ ଆଜି ଆଉ ଘରଟା ଖାଲି ମହ ମହ କିନା ବାସି ଯାଉଛି। ଆଉ ଏରା କ'ଣ ଖଇନି?
କିଛି ନାହିଁ, ଏମିତି ଖାଲି ଅଧା।
ଏଇଟା କ'ଣ ହବ?
ଏଥିରେ ପକେଇବି ଉପମାରେ।
ଓ। ଏବେ ଆମର ସୁଜି ଉପମା ପ୍ରସ୍ତୁତ ହେଇଗଲା। ମୁଁ ଲେଖୁଥିଲି, ମୋତେ ବାସ୍ନା ଆସିଲା ବୋଲିକି ମୁଁ ଆସିଲି ହାରି। ମୁଁ ଭାବିଲି, ମୁଁ ତ ଜାଣିଲି, ଆପଣମାନେ ବି ନିଶ୍ଚୟ ଜାଣିବା ଦରକାର।
ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ସୁଜି ଉପମା ବନାଉଛି। ମୁଁ କେବେ ୟା ପୂର୍ବରୁ ଉପମା ବନେଇ ନଥିଲି। ତ ଯେମିତି ଆସିଲା ସେମିତି ବନେଇ ଦେଇଛି।
ବାପା ୟାକୁ ପ୍ରକୃତରେ ଠିକ୍ ଦେଇଛନ୍ତି।
ବାପା କହିଦେଇଛନ୍ତି କେମିତି କେମିତି ପଡ଼ିବ, ସେଇ ଅନୁସାରେ ମୁଁ ବନେଇ ଦେଉଛି। ଆପଣ ଯଦି ମୋ କୁକିଂ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ମୁଁ କୁକିଂ ଭିଡ଼ିଓ ବି ଅପଲୋଡ଼ କରିବି। ତ ଏବେ ଆମର ସୁଜି ଉପମା ପୁରା ରେଡ଼ି ହେଇଗଲା। ମୁଁ ଏବେ ଯାଉଛି ଘରକୁ ଧରିକି। ଏବେ ଆମେ ସମସ୍ତେ ଡିନର୍ କରିବୁ। ଆଜି ଡିନର୍ ହେଉଛି ଆମର ସୁଜି ଉପମା, ପୁରା ହେଲ୍ଦି ଖାଇବା। ତ ଆସନ୍ତୁ ସୁଜି ଉପମା ଖାଇବା। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଲୁଣି। ଖାଇକି ମୁଁ କୁକୁଡ଼ାମାନଙ୍କ ପାଇଁ ଖାଇବା ଆଣିଥିଲି। ଦେଖନ୍ତୁ, ସେମାନେ ଏଠି ଭାତ ଖାଉଛନ୍ତି। ତାଙ୍କୁ ରାତିରେ ଖିଆଇବାକୁ ଦିଆହେଇଛି ପଖାଳ ଭାତ ଆଉ ଶୁଖୁଆ ପୋଡ଼ା ଥିଲା, ଶୁଖୁଆ ପୋଡ଼ା ପଖାଳ ଭାତ ଦେଇଦେଇଛି, ସେମାନେ ଖାଉଛନ୍ତି। ଆମେ ଖାଇଲୁ ଉପମା, ସେମାନେ ଉପମା ଖାଉନାହାନ୍ତି। ଆଉ ଝୁନୁ ଆଉ ଜଟିଙ୍କ ବାପା ଗୁହାଳେ ବାନ୍ଧି ଦେଇଛନ୍ତି ଆଉ ପୁଆଳ ବି ଖାଇବାକୁ ଦେଇ ଦେଇଛନ୍ତି। ଆଉ ଏଇଟା ଆମର ରହିଲା ଝୁନା, ଏଇଟା ଆମ ଜଟୁଆ। ଝିଅ ଆସିଛି ପାଣି ଆଣିବ ବୋଲି, ତ ସେ ପାଣି ନେଉଛି ଏବେ। ଏବେ ଟାଇମ୍ ହେଇଗଲାଣି 9:30, 10ଟା ଟାଇମ୍ ହେଇଯିବଣି। ତ ଆମେ ଏଠି କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛୁ। ଖାଇବାକୁ ଦେଇ ସାରିଲା ପରେ ଯିବୁ ଘରକୁ। ତ ଦେଖନ୍ତୁ, ସେମାନେ ଖାଉଛନ୍ତି କୁକୁଡ଼ା। ତ ଏବେ ଆମେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇ ଦେଇକି ସବୁ କାମ ସାରିକି ଆସି ସାରିଲୁଣି। ଆଉ ବାପା ବୋଉଙ୍କର ପାରି ସାରିଲୁଣି। ବାପା ବୋଉ ଏପଟେ ଶୋଇଲାଣି। ଆମେ ଏଇଠି ଆମର ଏମିତି ପାରି ସାରିଲୁଣି। ଝିଅ ଏବେ ମଶା ଧୂପ ଲଗେଇବ ବୋଲି ମଶା ଯେଉଁ କ'ଣ ଗୁଡ଼୍ ନାଇଟ୍ କୁହନ୍ତି, ସେଇଟା ସବୁ ବାହାର କରୁଛି, ମାନେ ସେ ଯେଉଁ ଚକ୍ରି ବାଲା ଗୁଡ଼୍ ନାଇଟ୍, କାହିଁକିନା ମଶା ଆଜି ବହୁତ ଜୋରେ କାମୁଡ଼ୁଛନ୍ତି, ଲାଗୁଛି ଶୁଏଇ ହିଁ ଦେବେନି। ତ ସିଏ ଏଇଠି ରଖିଥିଲା, ଏବେ ସେ ମଶା ଧୂପ ଲଗେଇବ। ତ ତାରିଣୀ ଶୋଇଲାଣି, ସେ ଏଠି ମଶା ଧୂପ ଲଗେଇଦେଲା। ଏବେ ଯିବ ହାତ ୱାଶ୍ କରିକି ଆସିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବାକୁ କେବେ ବି ଭୁଲିବେନି। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ friends, good night and bye bye bye. ସେ କବାଟ ଦେଇକି ଆସିଲା। ଏବେ ଆମେ ଶୋଇବୁ। ତାରିଣୀ ଶୋଇସାରିଲାଣି। ଏଠି ଆମ ମଶା ଧୂପ ଲାଗିଛି।